ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତଙ୍କୁ ସ୍ୱାଗତ କରୁଛି। ରଘୁନାଥ ଦାସଙ୍କର ପ୍ରସିଦ୍ଧ ଗୀତିକା "ଯେଉଁଦିନ ବୋହୂ ବାପ ଘରଠାରୁ ଅଇଲା ଶ୍ୱଶୁର ଘରକୁ, ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଏ ପରକୁ, ରସରେ ରସାଏ ପରକୁ।" ଯେଉଁଦିନ ବୋହୂ ବାପ ଘରଠାରୁ ଅଇଲା ଶ୍ୱଶୁର ଘରକୁ, ବୋହୂ କିଏ ଆପଣମାନଙ୍କୁ ତାଙ୍କର ଗୀତିକାର ପ୍ରଥମ ପଦରେ ମୁଁ ବୁଝେଇଥିଲି ସଜ୍ଜନ। ଯେଉଁମାନେ ଦେଖିନାହାନ୍ତି, ସେମାନେ ମୋର ପୂର୍ବବର୍ତ୍ତୀ ଭିଡ଼ିଓଟିକୁ ଯଦି ଦେଖିବେ, ଜାଣିପାରିବେ ପ୍ରକୃତିରେ ବୋହୂ କିଏ। ଏବଂ ଯେଉଁମାନେ ନ ଦେଖିଛନ୍ତି, ତାର ଲିଙ୍କ ମୁଁ ଏଇ ଭିଡ଼ିଓରେ ଦେଇଦେବି, ଆପଣମାନେ ତାକୁ ଦେଖିବେ ବୋଲି ମୋର ଅନୁରୋଧ। ବୋହୂ ଅର୍ଥାତ୍ ଜୀବାତ୍ମା, ବୋହୂ ଅର୍ଥାତ୍ ପ୍ରାଣବାୟୁ। ପ୍ରାଣବାୟୁ ଯିଏ, ଜୀବାତ୍ମା ସିଏ। ଯେଉଁଦିନ ବୋହୂ ବାପ ଘରଠାରୁ, ଅର୍ଥାତ୍ ମାତୃଗର୍ଭରୁ, ସେଇଠି ଆମର ପ୍ରାଣବାୟୁ ଅର୍ଥାତ୍ ଜୀବାତ୍ମା ସହିତ ପରମାତ୍ମାଙ୍କର ବିବାହ ହୋଇଥିଲା। ସଜ୍ଜନମାନେ, ପରମାତ୍ମା ହେଉଛନ୍ତି ଆମର ସ୍ୱାମୀ। ଅଇଲା ଶ୍ୱଶୁର ଘରକୁ, ଅର୍ଥାତ୍ ଜୀବାତ୍ମା ଯେତେବେଳେ ପୃଥିବୀ ପୃଷ୍ଠରେ ନିପତିତ ହେଲା, ମାତୃଗର୍ଭରେ ଥିଲାବେଳେ ଜୀବାତ୍ମା ତାଙ୍କର ସ୍ୱାମୀ ପରମାତ୍ମାଙ୍କ ସହିତ କଥା ହୋଇଥିଲା, ପରମାତ୍ମାଙ୍କୁ କଥା ଦେଇଥିଲା ଯେ ମୁଁ ପୃଥିବୀ ପୃଷ୍ଠରେ ଜନ୍ମ ହେଲା ପରେ ମୁଁ ନିଶ୍ଚିତ ରୂପେ ତୁମର ନାମ ଭଜନ କରିବି, ତୁମକୁ ସୁମରଣା କରିବି, ତୁମକୁ ଧ୍ୟାନ କରିବି ଏବଂ ମୁକ୍ତି ପାଇବାର ବାଟ କରିବି, ଅର୍ଥାତ୍ ଆଉ ଏ ଜନ୍ମ ମରଣ ଚକ୍ରରେ ପଡ଼ିବେ ନାହିଁ। ଯେତେବେଳେ ପରମାତ୍ମାଙ୍କ ପାଖରେ ଜୀବାତ୍ମା ତାର ଅନୁନୟ ବିନତି କରିଥିଲା, ପ୍ରଭୁ, ମୋତେ କୃପା କରନ୍ତୁ, ମୁଁ ଯେମିତି ହେଲେ ମୁକ୍ତି ପାଇବାକୁ ଚାହେଁ। ପରମାତ୍ମା କହିଲେ, ବାପା, ଏମିତି ଅନେକ ଜନ୍ମରେ ଅନେକ କଥା ମାତୃଗର୍ଭରେ ତୁ କହୁଛୁ, ହେଲେ ଜନ୍ମ ନେଇଗଲା ପରେ ମୋ କଥା ଭୁଲି ଯାଉଛୁ। ଦିନକ ଆଠ ପ୍ରହରରୁ ମୋତେ କିଛି ସମୟ ଦଉନୁ। ପାଞ୍ଚ ପହର ଧନ୍ଦେ ଗୟା, ତିନି ପହର ଗୟା ସୋୟ, ଏକ ପହର ହରି ନାମ ବିନୁ ମୁକ୍ତି କେସେ ହୋୟ। ପାଞ୍ଚ ପ୍ରହର ତୁ ବିଭିନ୍ନ ପ୍ରକାରର କାର୍ଯ୍ୟ କଲୁ, ତିନି ପହର ଗୟା ଶୋୟ, ତିନି ପ୍ରହର ତୁ ଶୋଇ ରହିଲୁ, ଗୋଟିଏ ପ୍ରହର ମଧ୍ୟ ମୋର ନାମ ଭଜନ କଲୁନି। ଜୀବାତ୍ମା ସେତେବେଳେ ପରମାତ୍ମାଙ୍କୁ କଥା ଦେଲା, କହିଲା, ସ୍ୱାମୀନ, ଏଇଥରିକ ମୁଁ ଯେତେବେଳେ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିବି, ତୁମର ନାମ ଭଜନ କରିବି, ମୁକ୍ତି ପାଇବି। ସଜ୍ଜନ, ଯେଉଁଦିନ ବୋହୂ ବାପ ଘରଠାରୁ ଅଇଲା ଶ୍ୱଶୁର ଘରକୁ, ଅର୍ଥାତ୍ ଯେଉଁଦିନଠାରୁ ଜୀବାତ୍ମା ମାତୃଗର୍ଭରୁ ଶ୍ୱଶୁର ଘର ଅର୍ଥାତ୍ ଏ ପୃଥିବୀ ପୃଷ୍ଠରେ ଜନ୍ମ ହେଲା, ସେଇ ଦିନଠାରୁ ସେ ପରମାତ୍ମାଙ୍କର କଥା ଭୁଲିଗଲା। ପୃଥିବୀ ପୃଷ୍ଠର ମାୟା ତାକୁ ସ୍ପର୍ଶ କଲା। ଏ ପୃଥିବୀ ପୃଷ୍ଠରେ ଥିବା ବିଭିନ୍ନ ପ୍ରକାରର ମୋହ ମାୟାରେ ସେ ପଡ଼ିଗଲା, ମାୟାରେ ବାୟା ହେଇଗଲା। ସଜ୍ଜନ, ଅନ୍ୟମାନଙ୍କର ସ୍ନେହ, ଅନ୍ୟମାନଙ୍କର କଥାର ଚାତୁରୀ, ଏ ଯେଉଁ ଆନନ୍ଦମୟ ପରିବେଶ, ସୁଖରେ ସେ ମାତିଗଲା ସଜ୍ଜନ। ଆଉ ସୁଖରେ ମାତିଗଲା ପରେ ଭଗବାନଙ୍କ କଥାଟି ଭୁଲିଗଲା। ଗୋଟିଏ ପ୍ରହର କ'ଣ, ଗୋଟିଏ ସେକେଣ୍ଡ ମଧ୍ୟ ସେ ଭଗବାନଙ୍କର ନାମ କୀର୍ତ୍ତନ କଲା ନାହିଁ। ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ପରମାତ୍ମାଙ୍କ କଥା ଟିକେ ଚିନ୍ତା କଲା ନାହିଁ। ଯେଉଁ ପରମାତ୍ମାଙ୍କୁ ସେ କଥା ଦେଇଥିଲା, ମୁଁ ଜନ୍ମ ହେଲା ପରେ ମୋର ସ୍ୱାମୀ ରୂପକ ପରମାତ୍ମା, ଜୀବାତ୍ମା ହେଉଛି ବୋହୂ ଆଉ ପରମାତ୍ମା ହେଲେ ସ୍ୱାମୀ, ହେ ସ୍ୱାମୀ, ମୁଁ ତୁମକୁ ହିଁ ଭଜନ କରିବି, ତୁମର ପାଦ ପଦାରବିନ୍ଦରେ ମୁଁ ବିଲୀନ ହେଇଯିବି। ସେ ପରମାତ୍ମାଙ୍କ କଥା ଟିକେ ସେ ଭାବିଲା ନାହିଁ, ତାଙ୍କର ନାମ କୀର୍ତ୍ତନ ସେ କଲା ନାହିଁ।
ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ରସରେ ରସାଏ ପରକୁ। ଯେଉଁମାନେ ଏ ପୃଥିବୀ ପୃଷ୍ଠରେ ତାକୁ ମାୟା ମୋହ ମମତାରେ ପକେଇ ଦେଇଛନ୍ତି, ସେମାନେ ତାର ନିଜର ଲୋକ ନୁହନ୍ତି। ତାର ଏକମାତ୍ର ନିଜର ହେଲେ କିଏ ସେ ନା ପରମାତ୍ମା। ଭଗବାନ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ, କହିଲେ, ଅର୍ଜୁନ, ବହୂନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ, ତୁମ ସହିତ ମୁଁ ଅନେକ ଜନ୍ମ କଟେଇ ଦେଲାଣି, ତମର ମନ ନାହିଁ କିନ୍ତୁ ମୋର ମନ ଅଛି। ସେମିତି ଏ ପୃଥିବୀର ମାୟାବୋଳା ସଂସାର ଭିତରେ ସେ ପଶିଗଲା ଏବଂ ମାୟାରେ ପଡ଼ିଗଲା, ଭଗବାନଙ୍କର କଥାକୁ ଭୁଲିଗଲା। ଆପଣା ପତିର ସଙ୍ଗେ ସଙ୍ଗ ନାହିଁ, ଆଉ ପତି ସଙ୍ଗ କଲା ନାହିଁ। ରସରେ ରସାଏ ପରକୁ, ଅର୍ଥାତ୍ ଯେଉଁମାନେ ତାର ସାତ ପର, ଯେଉଁମାନେ ତାକୁ ମୁକ୍ତି ଦେଇପାରିବେ ନାହିଁ, ଯେଉଁମାନେ ଏ ବନ୍ଧନ ଭିତରେ ତାକୁ ବାନ୍ଧିଦେବେ, ଯେଉଁମାନେ ପର, ସେମାନେ ନିଜର ବୋଲି ଅଭିନୟ କରି ଚାଲିଲେ ଏବଂ ତାଙ୍କୁ ସେ ନିଜର ରସରେ ରସାଇଲା, ଅର୍ଥାତ୍ ତାଙ୍କୁ ସେ ସୁଖ ଦେବାକୁ ଚାହିଁଲା। କିନ୍ତୁ ନିଜ ପତି ପରମାତ୍ମାଙ୍କ କଥା ଜୀବାତ୍ମା ରୂପକ ବୋହୂ ଟିକେ ଚିନ୍ତା କଲା ନାହିଁ ସଜ୍ଜନମାନେ। ତେଣୁ ରଘୁନାଥ ଦାସଙ୍କର ଗୀତିକାର ଏହି ପଦରୁ ଆମେ ଜାଣିଲେ ସଜ୍ଜନ, ଆମେ ଯେମିତି ହେଲେ ପ୍ରତ୍ୟେକ ଦିନ ପରମାତ୍ମାଙ୍କ କଥା ଟିକେ ଚିନ୍ତା କରିବା ଦରକାର, ତାଙ୍କୁ ଟିକେ ଭଜନ କରିବା ଦରକାର। ଆମର ଆତ୍ମାର ଉନ୍ନତି ପାଇଁ, ଆମ ଆତ୍ମାକୁ ମୁକ୍ତି ଦେବା ପାଇଁ ସଜ୍ଜନମାନେ। ତ ସଜ୍ଜନ, ଏହି ଗୀତିକାର ଆଉ ଅନ୍ୟାନ୍ୟ ପଦଗୁଡ଼ିକୁ ଆମେ ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଆପଣମାନେ ଏହି ପଦଟିକୁ ବୁଝିଥିବେ ବୋଲି ମୋର ଆଶା ଓ ବିଶ୍ୱାସ। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆପଣଙ୍କର ପ୍ରତ୍ୟେକ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।